ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କ ଭବିଷ୍ୟତ ସୁଖ ସମୃଦ୍ଧମୟ ହେଉ, ଏଇଆ ହିଁ ଭୋଳାନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ଜାଣିବା କି ଆଜି ଯେଉଁ ମହାଶିବରାତ୍ରି ଅଛି, କୋଭିଡ଼ ଗାଇଡ଼ଲାଇନ୍ କିଛି ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ଆପଣମାନେ ମନ୍ଦିର ଗଲେ ଯାହାକୁ କି ନିହାତି ପାଳନ କରିବା ପାଇଁ ପଡ଼ିବ। ଆଉ ଏଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଗଲାବେଳେ ଆପଣମାନେ କେଉଁ କେଉଁ ନିୟମ ସବୁ ପାଳନ କରିବେ, ତା ଛଡ଼ା ମନ୍ଦିରରେ କ'ଣ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବାର ନିର୍ଦ୍ଦେଶ ଆସିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆଜି ମହାଶିବରାତ୍ରୀ ଜାଗର। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଆଜି ସବୁ ଶୈବପୀଠରେ ଭୋଲେନାଥଙ୍କର ଦର୍ଶନ ପାଇଁ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ବହୁତ ଭାଇ ଭଉଣୀମାନେ ଆମର ଆଜି ଉଜାଗର ରୁହନ୍ତି ବା ଉପାସ କରନ୍ତି, ଯେଉଁଥିପାଇଁ କି ଦୀପ ମଧ୍ୟ ଯାଇକି ଜାଳନ୍ତି। ଆଉ ସବୁ ଶୈବପୀଠରେ ବା ସବୁ ଶିବ ମନ୍ଦିରମାନଙ୍କରେ ଆଜି ପ୍ରବଳ ଭିଡ଼ ଲାଗିଥାଏ। ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ହେଉ କିମ୍ବା ମହାଦୀପ ଉଠିଲା ବେଳେ ହେଉ, ପ୍ରବଳ ମାତ୍ରାରେ ଭିଡ଼ ଲାଗେ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ କୁହାଯାଇଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ସମୟରେ, ତାମାନେ 2020 ମସିହା ମାର୍ଚ୍ଚ ମାସରେ ଆମ ଓଡ଼ିଶାକୁ ପ୍ରଥମ କରୋନା ସଂକ୍ରମଣ ପଶିଲା। ପରେ ପରେ କିଛି ମାସ ମଧ୍ୟରେ ଲକ୍ଷାଧିକ ଜନସାଧାରଣ କରୋନା ସଂକ୍ରମିତ ହୋଇଗଲେ। ଆଉ ନୂଆ ବର୍ଷ ସମୟରେ କରୋନା ସଂକ୍ରମଣ କମିଗଲା, କିନ୍ତୁ ବର୍ତ୍ତମାନ ପୁଣି କରୋନା ତାର କାୟା ବିସ୍ତାର କରିଚାଲିଛି। ଆମ ଭାରତ ବର୍ଷରେ ବର୍ତ୍ତମାନ କରୋନା ତୀବ୍ର ଗତିରେ ବ୍ୟାପୁଛି। ପାଖାପାଖି 5ରୁ 7ଟି ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ କରୋନା ବ୍ୟାପୁଛି। କରୋନାର ନ୍ୟୁ ଷ୍ଟ୍ରେନ୍ ମଧ୍ୟ ଆସିଲାଣି, ଯାହାକୁ ବ୍ରିଟେନ୍ ଷ୍ଟ୍ରେନ୍ ବା ବ୍ରାଜିଲ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି। ତ କରୋନା ସଂକ୍ରମଣ ଆମ ଓଡ଼ିଶାରେ ସେତେ ମାତ୍ରାରେ ନ ବ୍ୟାପୁ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଅଧିକ ଗହଳି ହେଲା ମାନେ, ଅଧିକ ଭିଡ଼ ହେଲା ମାନେ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆମ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ୁ କିମ୍ବା ପୁଣି ଲକଡାଉନ୍ ସଟଡାଉନର ପରିସ୍ଥିତି ନ ଆସୁ, ସେଥିପାଇଁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଆସିଛି, ଯାହାକୁ କି ଆମମାନଙ୍କୁ ନିହାତି ପାଳନ କରିବା ପାଇଁ ହେବ। ଆଉ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲିଟି କମିଶନରମାନଙ୍କୁ ମଧ୍ୟ କଡ଼ାକଡ଼ି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର କମିଟି ମେମ୍ବର ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନ୍ ଠିକ୍ସେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। କ'ଣ କ'ଣ ନିୟମାବଳୀ ଆସିଛି ବା କେଉଁ ନିୟମ ସବୁ ଆମକୁ ପାଳନ କରିବା ପାଇଁ ହେବ? ମନ୍ଦିର ଗଲାବେଳେ ଆପଣମାନେ ନିହାତି ମାସ୍କ ୟୁଜ୍ କରନ୍ତୁ, ମାସ୍କ ସାଙ୍ଗରେ ନେଇକି ଯାଆନ୍ତୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଯେମିତି ଅତ୍ୟଧିକ ମାତ୍ରାରେ ଭିଡ଼ ନ ରୁହେ, ସେଥିପାଇଁ ସାମାଜିକ ଦୂରତ୍ୱ ବଜାଇ ରଖିବା ପାଇଁ ମଧ୍ୟ କୁହାଯାଇଛି। ମନ୍ଦିର କମିଟିରେ ଯେଉଁମାନେ ବି ଥିବେ, ସେମାନେ ବିଶେଷ ଭାବେ ଏ ଦିଗକୁ ଦୃଷ୍ଟି ଦେବେ। ତା ଛଡ଼ା ମନ୍ଦିର ଭିତରେ ହେଉ କିମ୍ବା ମନ୍ଦିର ବାହାରେ ହେଉ, ଭିଡ଼ କିମ୍ବା ଗହଳି ନ ଜମେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ମେଳାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ବି ଶୈବପୀଠମାନଙ୍କରେ ମେଳା ବସିପାରିବ ନାହିଁ। ଯେଉଁ ଉଠା ଦୋକାନୀମାନେ ଆସିକି ବସନ୍ତି, ମେଳା ଲାଗେ, ବହୁତ ଭିଡ଼ ମଧ୍ୟ ହୁଏ, ସେ ମେଳାକୁ ପରମିସନ୍ ଦିଆଯାଇ ନାହିଁ। ତ ତେଣୁକରି କୌଣସି ବି ଶୈବପୀଠମାନଙ୍କରେ ମେଳା ଏଥର ବସିପାରିବ ନାହିଁ ବା ଅଧିକ ଗହଳି ଯେମିତି ନ ରହୁ, ସେଥିପାଇଁ ମେଳାକୁ ପରମିସନ୍ ଦିଆଯାଇ ନାହିଁ। ତା ଛଡ଼ା ମନ୍ଦିର ଭିତରେ ବାହାରେ ଯେତିକି ବି ଅଳ୍ପ ସଂଖ୍ୟକ ଭକ୍ତଗଣ ରହିବେ, ସେମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ମାସ୍କ କମ୍ପଲସରି ଆପଣମାନେ ନେଇକି ଯାଆନ୍ତୁ। କିଛି କିଛି ମନ୍ଦିର ପ୍ରଶାସକମାନେ ଏକ୍ସଟ୍ରା ମାସ୍କ କିଛି ରଖିଥାନ୍ତି, ଯେଉଁମାନେ ନ ଆଣିଥାନ୍ତି ସେମାନଙ୍କୁ ଦେଇପାରନ୍ତି। କିନ୍ତୁ ଆପଣ ସେ ଭୁଲ କରନ୍ତୁ ନାହିଁ। ଆପଣ ଭାବନ୍ତୁନି ଯେ ମନ୍ଦିରରେ ମିଳିବ, ନ ବି ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ସାଥିରେ ମାସ୍କ ନେଇକି ଯାଆନ୍ତୁ, ନହେଲେ ହୁଏତ ଆପଣମାନେ ମନ୍ଦିରରୁ ପୁଣି ଫେରିକି ମାସ୍କ ନେଇକି ଯିବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ଆପଣମାନେ ନିହାତି ମାସ୍କ ୟୁଜ୍ କରନ୍ତୁ। ତା ଛଡ଼ା ଭଗବାନଙ୍କୁ ତ ଦର୍ଶନ କରିବେ, କିନ୍ତୁ କରୋନା ସଂକ୍ରମଣ ଯେମିତି ନ ବ୍ୟାପେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଆଉ ଆପଣମାନେ ସରକାରଙ୍କ ସବୁ ଗାଇଡ଼ଲାଇନ୍ ପାଳନ କଲେ ଆପଣମାନେ, ଆମେମାନେ ସମସ୍ତେ ନିଜ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।